କଂକ୍ରିଟ ଖସିବାରୁ ରୋଗୀ ଆହତ ହୋଇଛନ୍ତି। ଏ ଖବର ଆସି ପହଞ୍ଚୁଛି, ଯେଉଁଠି ଖସିଲା କଂକ୍ରିଟ ଏବଂ ରୋଗୀ ଆହତ ହୋଇଛନ୍ତି। ଏଥିସହିତ ଏ ଖବର ହେଉଛି ଆନନ୍ଦପୁର ଉପଖଣ୍ଡ ହସ୍ପିଟାଲ ଛାତରୁ କଂକ୍ରିଟ ଖସିଛି, ରୋଗୀ ଆହତ ହୋଇଛନ୍ତି। ରୋଗୀଙ୍କ ଉପରେ ଯେହେତୁ କଂକ୍ରିଟଟି ଆସି ପଡ଼ିଲା, ହଠାତ୍ ରୋଗୀ ଜଣକ ଆହତ ହୋଇଥିଲେ ଏବଂ ଆନନ୍ଦପୁର ଉପଖଣ୍ଡର ଇଏ ଘଟଣା, ଯେଉଁଠି ପୁରୁଷ ୱାର୍ଡ ଛାତରୁ କଂକ୍ରିଟଟି ଖସି ପଡ଼ିଛି ଏବଂ ଜଣେ ରୋଗୀଙ୍କ ଉପରେ ପଡ଼ିଥିବାରୁ, ଯେଉଁ ରୋଗୀ ଜଣକ ଚିକିତ୍ସା ପାଇଁ ଆସିଥିଲେ ତାଙ୍କ ଉପରେ ପଡ଼ିବାରୁ ରୋଗୀ ଜଣକ ଆହତ ହୋଇଛନ୍ତି। ଆନନ୍ଦପୁର ଉପଖଣ୍ଡ ହସ୍ପିଟାଲ ଛାତରୁ କଂକ୍ରିଟ ଖସିଛି ଏବଂ ରୋଗୀ ଯିଏ ଚିକିତ୍ସା ହେବା ପାଇଁ ଆସିଥିଲେ ତାଙ୍କ ଉପରେ କଂକ୍ରିଟ ଖସି ପଡ଼ିବାରୁ ରୋଗୀ ଜଣକ ଆହତ ହୋଇଛନ୍ତି। ଏ ଗୋଟିଏ ଖବର ନୁହେଁ, ପୂର୍ବରୁ ଅନେକ ଥର ଆମେ ଦେଖିଛୁ ଏସ୍ସିବି ଭଳି ବଡ଼ ବଡ଼ ହସ୍ପିଟାଲରେ ଯେଉଁଠି ଫ୍ୟାନ୍ ଖସି ପଡ଼ିବାର, କାନ୍ଥ ଗଳି ପଡ଼ିବାର ବା ଛାତ ଖସି ପଡ଼ିବାର ଏ ଖବର ବି ଆମେ ପୂର୍ବରୁ ଜାଣିଛେ। କିନ୍ତୁ ବର୍ତ୍ତମାନ ଏ ହେଉଛି ଆନନ୍ଦପୁର ଉପଖଣ୍ଡ ହସ୍ପିଟାଲର, ଯେଉଁଠି ରୋଗୀ ଜଣକ ଚିକିତ୍ସା ପାଇଁ ଆସିଥିଲେ ଏବଂ ଚିକିତ୍ସା ପାଇଁ ଆସିବା ବେଳେ ଯେତେବେଳେ ସେ ଚିକିତ୍ସିତ ହେଉଥିଲେ, ହସ୍ପିଟାଲରୁ ବା ଡାକ୍ତରଖାନାର ଛାତରୁ କଂକ୍ରିଟ ତାଙ୍କ ଉପରେ ଖସି ପଡ଼ିଥିଲା। ରୋଗୀଙ୍କ ଉପରେ କଂକ୍ରିଟ ଖସି ପଡ଼ିବା ଫଳରେ ରୋଗୀ ଜଣକ ଆହତ ହୋଇଛନ୍ତି।